ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Foodie Family. ତ ଆଜି ପୁରା ଦେଖିପାରୁଥିବେ ମାଟି ହାଣ୍ଡିରେ ଦହି ପଖାଳ ଛୁଙ୍କ, ଆଉ ତା ସାଙ୍ଗକୁ ଅଛି ଚିଙ୍ଗୁଡ଼ି ମାଛ ଶୁଖୁଆ ଛେଞ୍ଚା, ଲାଲି ଶାଗ ଭଜା, ରୋହି ମାଛ ବିଚ, ଏଇଟା ହେଉଛି ଆମର ବଡ଼ା ହେଇଛି, ଆଉ ମାଛ ଝୋଳ, ଆଉ ଏଇଟା ହେଉଛି ଆମର କଲରା ଆଳୁ ଭଜା, ଏଇଟା ବାଇଗଣ ଚକଟା, ଏଇଟା ଆମ୍ବ। ଆମ୍ବଟା ଦେଖୁଥିବେ କେତେ ବଡ଼ ଗୋଟେ ତ ଆମ୍ବ। ତ ଆଜିର ଖାଇବା ଏତିକି ହେଉଛି ମେନୁ, ଆଜିର ମେନୁ। ତ ଏତିକି ଖାଇପାରିଛି କି ନାହିଁ ଦେଖନ୍ତୁ ଆପଣମାନେ। ତ ଆଜିର ମେନୁ ବହୁତ ବଢ଼ିଆ ହେଇଛି। ଆଉ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଯଦି ବହୁତ ପସନ୍ଦ ଆସୁଛି କି ଭଲ ଲାଗୁଛି କି ନ ଲାଗୁଛି ବି, ତ କମେଣ୍ଟରେ କିଛି ବି ଲେଖନ୍ତୁ ଆଉ କୁହନ୍ତୁ। ଆଉ ଦେଖିକି ଜମା ବି ଯାଆନ୍ତୁନି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିବ ଭିଡ଼ିଓଟି। ତ ଷ୍ଟାର୍ଟ କରିବା। ମାଟି ହାଣ୍ଡିରେ ପଖାଳ ଖାଇବାର ବହୁତ ଟେଷ୍ଟି, ମଜା ବି ଅଲଗା। ମାଛ ବିଚ ବଡ଼ା, ମାଛ ଅଣ୍ଡା। ଚିଙ୍ଗୁଡ଼ି ମାଛ ଶୁଖୁଆ। ବହୁତ ଟେଷ୍ଟି। ଆମ ଓଡ଼ିଆମାନଙ୍କର ତ ଶୁଖୁଆ ଫେଭରାଇଟ୍। ବାଇଗଣ ଚକଟା।
ମାଛ। ମାଛ ଲାଞ୍ଜରେ ତ ବହୁତ କଣ୍ଟା। ମାଛ ଲାଞ୍ଜରେ ବହୁତ କଣ୍ଟା। ତ ଦେଖୁନ, ତ ଆପଣ ତ ଦେଖିଲେ, ମୁଁ ସବୁ ସରିଯାଇଛି। ବାଇଗଣ ଅଳ୍ପ ଅଛି, ଆମ୍ବଟା ତ ଖାଇମି। ଆମ୍ବଟା କେତେ ବଡ଼ ଦେଖିପାରୁଥିବେ। ପୁରା ଖାଲି ଆମ୍ବଟା ଅଧା ଅଧା କରିକି ଆଣିଥିଲେ ଭଲ ହେଇଥାନ୍ତା। ଆଉ ଏତେ ବଡ଼ଟା ପାଟ ପଶୁନି।
ଦେଖିଲେ, ସବୁ ସରିଯାଇଛି, ଗୋଟେ ବଡ଼ା ରହିଛି। ଆଉ ଏଇଟା ଟିକେ ଅଳ୍ପ ଲଙ୍କା ଅଛି। ତ ମାଛ ତ ସବୁ ଖାଇଛି, ଆଉ ସବୁ ଖାଲି ଆମ୍ବଟାର ଅଳ୍ପ ରହିଗଲା। ପାଟିରେ ପଶୁନି। ତ ଦୁଇ ଫାଳ କରିକି ଆଣିଥିଲି ହେଇଥାନ୍ତା, ମୁଁ ଏତେ ବଡ଼ଟା ଗୋଟେ ଫାଳ କରିକି ଆଣିଛି। ପାଟିରେ ମୋର ପୁରା ମୁହଁ ସାରା ହେଇଗଲାନି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓର। Bye bye.